ରେକର୍ଡ ଭାଙ୍ଗିଲା ଫେବୃଆରୀର ତାତି, ଡରାଇଲାଣି ମାଘ ଖରା। କଥାରେ ଅଛି, ମାଘ ମାସରେ ବାଘ ପରି ଶୀତ। ହେଲେ ଚଳିତ ବର୍ଷ ହଠାତ୍ ମାଘ ମାସରେ ଶୀତ କୁଆଡ଼େ ଗାୟବ ହୋଇଯାଇଛି। ଆଉ ଫେବୃଆରୀ ମାସ ଆରମ୍ଭରୁ କଲବଲ କରୁଛି ଖରାର ତାତି। ଏପରିକି ଖରା ଦିନ ଆରମ୍ଭ ନ ହେଉଣୁ 36 ଡିଗ୍ରୀ ପାର କଲାଣି ପାରଦ। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ସବୁଠି ପ୍ରବଳ ଗରମ। ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହେଉଛି। ତେବେ ମାଘ ମାସରେ ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ତାପମାତ୍ରା ରହିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ ସମୟରେ ପାରଦ ହ୍ରାସ ପାଇବା କଥା, ସେହି ସମୟରେ ପାରଦ ବଢ଼ି ବଢ଼ି ଚାଲିଛି। ଏହା ସହ ରାଜ୍ୟର ତାପମାତ୍ରା 36 ଡିଗ୍ରୀ ଉପରେ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 36.7 ଡିଗ୍ରୀ ସେଲସିୟସ୍ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ଝାରସୁଗୁଡ଼ାରେ 35.6 ଡିଗ୍ରୀ, ପାରଳାଖେମୁଣ୍ଡିରେ 35.8 ଡିଗ୍ରୀ, ସମ୍ବଲପୁରରେ 35.1 ଡିଗ୍ରୀ, ଭବାନୀପାଟଣାରେ 35 ଡିଗ୍ରୀ ଓ ଟିଟିଲାଗଡ଼ରେ 36 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରବିବାର ଦିନ ଭୁବନେଶ୍ୱରର ତାପମାତ୍ରା 34 ଡିଗ୍ରୀ ପାର କରିସାରିଛି। ଜାନୁଆରୀ ଶେଷ ଓ ଫେବୃଆରୀ ଆରମ୍ଭରୁ ଯେଉଁଭଳି ତାତି ଅନୁଭୂତ ହେଲାଣି, ସେଥିରୁ ଅନୁଭବ କରିହେଉଛି କି ଆସନ୍ତା ଦିନରେ ରାଜ୍ୟର ସ୍ଥିତି କ'ଣ ହେବ। କାହିଁକି ହଠାତ୍ କମିଗଲା ଶୀତ? ଋତୁ ପରିବର୍ତ୍ତନ ସମୟରେ ତାପମାତ୍ରା ବଦଳିଥାଏ, କିନ୍ତୁ ଚଳିତ ଥର ଏହି ପ୍ରକ୍ରିୟା ଶୀଘ୍ର ଦେଖିବାକୁ ମିଳିଛି। ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଏକ ଗୁରୁ ଚାପ ସକ୍ରିୟ ରହିଛି। ଫଳରେ ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତର କର୍ଣ୍ଣାଟକ ଦିଗରୁ ତାତି ପବନ ପ୍ରବାହିତ ହେଉଛି। ସେଥିପାଇଁ ରାଜ୍ୟରେ ଅସ୍ୱାଭାବିକ ଭାବେ ତାପମାତ୍ରା ବଢ଼ିଛି। ଏହା ସହ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ବାୟୁ ଶୀଘ୍ର ଆସିଛି, ତେଣୁ ଆକାଶ ମେଘମୁକ୍ତ ରହିଛି। ସେଥିପାଇଁ ବି ତାପମାତ୍ରା ବୃଦ୍ଧି ପାଇଥିବା କଥା କୁହାଯାଉଛି। କାହିଁକି ହେଉଛି ଘନ କୁହୁଡ଼ି? କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ରାସ୍ତାଘାଟ କିଛି ଦେଖାଯାଉନି, ଯାତାୟାତରେ ବାଧା ସୃଷ୍ଟି କରୁଛି କୁହୁଡ଼ି। ସେଥିପାଇଁ ତ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ତାପମାତ୍ରା ଅଧିକ କାରଣରୁ ସନ୍ଧ୍ୟା ସମୟରେ ସମୁଦ୍ର ଆଡ଼ୁ ପବନ ଆସୁଛି। ପବନ ସହ ଆସୁଥିବା ଜଳୀୟ ବାଷ୍ପ ଉପରକୁ ନ ଯାଇ ବାୟୁମଣ୍ଡଳର ତଳ ଭାଗରେ ରହୁଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। Bureau report, Star Odisha News.